ନମସ୍କାର ଫ୍ରେଣ୍ଡମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘରର ଖାନାକୁ ସ୍ୱାଗତ ଜଣାଉଛି ଆଉ ଷ୍ଟାର୍ଟ କରୁଛି ଆଜି ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଏଇ ଚ୍ୟାନେଲଟା ପ୍ରଥମ କି ଆଜି ଖୋଲିଛି ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଏଇ ଚ୍ୟାନେଲରେ ଆମ ଓଡ଼ିଆ ଘରର ଖାଦ୍ୟ ଖାନାମାନଙ୍କ ଭିତରୁ ଗୋଟେ ଗୋଟେ ସେୟାର କରିବି। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିବ, ଆପଣମାନେ ମୋତେ କମେଣ୍ଟ କରିକି କହିବେ ଆଉ ଲାଇକ୍ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଜହ୍ନି ଭଜା କରିବା ପାଇଁ ଆମେ ପ୍ରଥମେ ଜହ୍ନିକୁ କାଟିକି, ଚୋପା ଛଡ଼େଇକି କାଟିକି ଧୋଇଦେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଅଧ ଚାମଚ। ତାପରେ ଏଥିରେ ଲୁଣ ଦେଇଦେବା ଟେଷ୍ଟ ହିସାବରେ। ତାପରେ ଏଥିରେ ଚାଉଳ ବଟା ଦେବା। ଚାଉଳରେ ଜିରା, ଚାଉଳ, ରସୁଣ ଆଉ ଲଙ୍କା ବାଟିକି ଫ୍ରିଜରେ ମୁଁ ରଖିଥିଲି। ଏଟାକୁ ଥରେ ବାଟିକି 7-8 ଥର ବି ୟୁଜ୍ କରିହୁଏ, ଫ୍ରିଜରେ ରଖିଲେ ଖରାପ ହୁଏନି। ଏଟାକୁ ଭଲକି ମିକ୍ସ କରିଦେବା ଆଉ 2 ମିନିଟ୍ ରଖିଦେବା, ତାପରେ ଭାଜିବା। ଏଇଟା ପଖାଳ ସାଙ୍ଗରେ ବହୁତ ଟେଷ୍ଟ ଲାଗେ, ଆପଣମାନେ ଖାଇକି ଟ୍ରାଏଲ୍ କରିକି ଦେଖିବେ। ଦେଖନ୍ତୁ, ତାୱା ମୁଁ ବସେଇ ଦେଇଛି ଆଉ ଗରମ ହେଇଗଲାଣି ତାୱା। ତାପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ବହୁତ କମ୍ ତେଲରେ ବି ଏଇଟା ଭାଜି ହୁଏ। ଗୋଟେ ଗୋଟେ କି ସବୁ ଏମିତି ଦେଇଦେବା। ଦେଖନ୍ତୁ, ତାପରେ ୟା ଉପରେ ଆଉ ଟିକେ ତେଲ ଦେଇଦେବା ସାଇଡ଼୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇଦେବା। ତାପରେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତାପରେ ଏଟାକୁ ମୁଁ ଓଲଟେଇ ଦେଉଛି। ଏଇଟା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ଜହ୍ନିରେ ତ ଆମେ ବହୁତ ଗୁଡ଼ିଏ ଆଇଟମ୍ କରିଥାଉ, ଜହ୍ନି ରାଇ, ଜହ୍ନି ପୋସ୍ତକ, ଜହ୍ନି ତରକାରୀ। ହେଲେ ଜହ୍ନି ଭଜା ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଉ ଏଇଟା ପଖାଳ ସାଙ୍ଗରେ ହେଇଛି ତ ଆଉ କିଛି ବି ଦରକାର ପଡ଼ିବନି, ଏମିତି ଏକା ଖାଇଯିବି ପଖାଳ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ସାଇଡ଼୍ ହେଇଥିଲା ଆଉ ଆଉ ଥରେ ଏଇଟାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇ ସାଇଡ଼୍ ବି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ଏଇଟା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଟାକୁ ପ୍ଲେଟ୍ରେ କାଢ଼ି ଦେଇଛି। ଆଜିର ଭଜା ତ ହେଇଗଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା ଆଉ ଗୋଟିଏ ଓଡ଼ିଆ ଘରର ଆଉ ଗୋଟିଏ ଖାଦ୍ୟ ନେଇକି ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।